କାହିଁ ଜିନିଷ ସବୁ ଖାଲି କରୁନୁ?
ତମ ନୋଟିସ୍ ଦିଆଯାଇଥିଲା 30 ତାରିଖ ଦିନ ଖାଲି କରିବାର ଅଛି।
ଆଉ କଣ ନାହିଁ, ଖାଲି ଖୋଲା ହବ।
ଖୋଲି ଦଉନ। ଖୋଲୁନ।
ଖୋଲା ହବ।
କାଇଁ ଖୋଲୁନ? କାଇଁ ଖୋଲୁନ? ଏବେ କାଇଁ ଖୋଲୁନ?
ଖୋଲା ହବ।
ଜବରଦସ୍ତି ରଖିବି, ମୁଁ ଛାଡ଼ିବିନି। ମତେ କହିଲା ଏଇପାଇଁ ମୁଁ ମିଡିଆ ଆସୁଛନ୍ତି, ତାଲା ଭାଙ୍ଗିବେ।
ହଁ, ମିଡିଆ ଆସୁଛନ୍ତି, ମିଡିଆ କଥା ହେଇଛି।
କାହିଁକି? କାହିଁକି? ସେ ଆସିବନି?
ସେ ଆସୁଛନ୍ତି, ଆପଣ ଅପେକ୍ଷା କର 5 ମିନିଟ୍, ସେ ଆସୁଛନ୍ତି।
ମୁଁ କାଲି ରାତିରେ ତୋ ସାଙ୍ଗେ ଭଲରେ କଥା ହେଇଥିଲି, ମନେ ଅଛି? କଣ କହିଥିଲି?
ମୁଁ କଥା ହେଇଛି ନା ନାଇଁ?
କଣ କଥା ହେଇଥିଲି?
କଥା ହେଇଛି ନା ନାଇଁ?
ଘର ଗଲା ପରେ ସମ୍ପର୍କ ଭଲଟା ଥାଉ, କିନ୍ତୁ ତମ ସମ୍ପର୍କ ଘର ମାନେ ଭଲ ଚାହୁଁ।
ହ୍ୟାଲୋ। ଜବରଦସ୍ତ ମେସିନ ଲଗେଇ ତାଲା କାଟୁଛନ୍ତି।
ମୋ ଇଚ୍ଛା।
ଜୋର
ଜୋର ତମେ କରୁଛ। ମୋ ଘରକୁ ତାଲା ମାରି ରଖିଛ।
ଆମେ ତ କହୁଛୁ 10 ମିନିଟ୍।
ତାଲା ମାରି ରଖିଛ। ତମକୁ କାଲିଠୁ କୁହାହେଇଛି, କାଲିଠୁ କୁହାହେଇଛି।
ଆମ ଜିନିଷ ଖାଲି ହେଇନି ବୋଲି ଆମେ ତାଲା ଲଗେଇଛୁ।
କାମ କରୁଛନ୍ତି, ତାଲା ଭାଙ୍ଗୁଛନ୍ତି। ଆପଣ ଦେଖନ୍ତୁ, ବିନା ପୋଲିସ ବାଲା ନାହାନ୍ତି ଏଠି, ତାଲା ଭାଙ୍ଗୁଛନ୍ତି।
ଭାଙ୍ଗୁଛନ୍ତି, ଏଇଟା ମିଡିଆ ବାଲା ଠିକ।
ଏଇଟା ଠିକ କରୁଛନ୍ତି।
କ୍ୟାମେରା ଡାକିକି ଆଣିଛନ୍ତି, ମିଡିଆ ବାଲା। ଶୁଣନ୍ତୁ, 24 ତାରିଖ ଟାଇମ୍ ଦିଆହେଲା, କୋଉଠି ଏମିତି ନିୟମ ନାହିଁ ଯେ 24 ତାରିଖ ମାନେ 24 ତାରିଖ। ଦିନେ 2 ଦିନ 2 4 ଦିନ ଘୁଞ୍ଚିବନି ମାନେ କିଛି ମାନେ ନାହିଁ। ଆମର ତ କାଲିଠୁ ସରିଲା ନା, ଆମେ ଧୀରେ ଧୀରେ ଜିନିଷ ଗୁରା ଘୁଞ୍ଚଉଛୁ ନା। ତା ବୋଲେ ଆପଣ ମିଡିଆ ବାଲା ଥାଇକି ସେ ତାଲା କାଟିଦେବେ?
ସେ ଲୋକଟା ଘର ନେଲା ପରେ 2 ବର୍ଷ ଚାଲିଲା ପରେ ମାଆଙ୍କର ମୃତ୍ୟୁ ହେଇଗଲା 2024ରେ ମରିଲା। ତାଙ୍କ ମୃତ୍ୟୁ ହେଲା ପରେ ସିଏ ଆମକୁ ଭଡ଼ା ଦେବାର ହଇରାଣ କଲା। ଆଉ ଯେତେ 6 ମାସ ବର୍ଷେ ଭଡ଼ା ଦେଲାନି, ମୁଁ ଥାନାରେ ଆସି କମ୍ପ୍ଲେନ୍ କରିଥିଲି। ଥାନାରେ କମ୍ପ୍ଲେନ୍ କଲା ପରେ ବି ସେ କୋର୍ଟ ଆଡ଼କୁ ନେଇଗଲେ କେସ୍ଟାକୁ କି ମାଆଙ୍କ ସାଙ୍ଗରେ କଥାବାର୍ତ୍ତା, ମାଆଙ୍କ ସାଙ୍ଗେ କଥାବାର୍ତ୍ତା ହବୁ, ଆମ ମାଆ ଏଇଆ କରିଛନ୍ତି, ସେୟା କରିଛନ୍ତି, ତମେ କିଛି ଜାଣିନ, ତ ଆମ ଘରଟାକୁ ତମ ଜବରଦସ୍ତି ମାଡ଼ି ବସିଲେ ସେମାନେ। ପଇସା ଦେଢ଼ ବର୍ଷ ଦେଲେନି। ମୋ ନାଁ ଅଭିଷେକ ଦାସ। ମୋ ଘର ଏଇ ଆଇଆର୍ସି ଭିଲେଜ୍ N5 105ରେ। 2021 ମସିହାରେ ଗୋଟେ ମଦ ଦୋକାନକୁ ଆମ ଘର ଲୋକ ଭଡ଼ା ଦେଇଥିଲେ, ମା ଦେଇଥିଲେ। N5 105, ଆମର ବିଜୁ ପଟ୍ଟନାୟକ କଲେଜ ରୋଡ଼ରେ। ସେ ଲୋକଟା ଘର ନେଲା ପରେ 2 ବର୍ଷ ଚାଲିଲା ପରେ ମାଆଙ୍କର ମୃତ୍ୟୁ ହେଇଗଲା 2024ରେ ମରିଲା। ତାଙ୍କ ମୃତ୍ୟୁ ହେଲା ପରେ ସିଏ ଆମକୁ ଭଡ଼ା ଦେବାର ହଇରାଣ କଲା। ଆଉ ଯେତେ 6 ମାସ ବର୍ଷେ ଭଡ଼ା ଦେଲାନି, ମୁଁ ଥାନାରେ ଆସି କମ୍ପ୍ଲେନ୍ କରିଥିଲି। ଥାନାରେ କମ୍ପ୍ଲେନ୍ କଲା ପରେ ବି ସେ କୋର୍ଟ ଆଡ଼କୁ ନେଇଗଲେ କେସ୍ଟାକୁ କି ମାଆଙ୍କ ସାଙ୍ଗରେ କଥାବାର୍ତ୍ତା, ମାଆଙ୍କ ସାଙ୍ଗେ କଥାବାର୍ତ୍ତା ହବୁ, ଆମ ମାଆ ଏଇଆ କରିଛନ୍ତି, ସେୟା କରିଛନ୍ତି, ତମେ କିଛି ଜାଣିନ, ତ ଆମ ଘରଟାକୁ ତମ ଜବରଦସ୍ତି ମାଡ଼ି ବସିଲେ ସେମାନେ। ପଇସା ଦେଢ଼ ବର୍ଷ ଦେଲେନି। ତାଙ୍କର କାଲି ଆଗ୍ରିମେଣ୍ଟ ସରିଯାଉଛି। ତାଙ୍କୁ ରିକ୍ୱେଷ୍ଟ କଲୁ, ଭାଇ, ତମେ ଆଗ୍ରିମେଣ୍ଟ ସରିଲାଣି, ଭଡ଼ା ତ ଦେଲେନି ଦେଲେନି, ଆଟଲିଷ୍ଟ ଆମ ଘର ଛାଡ଼ି ଦିଅନ୍ତୁ।
କେତେ ବର୍ଷ ପାଇଁ?
5 ବର୍ଷ ପାଇଁ ହେଇଥିଲା।
କେତେ ବର୍ଷ ହେଇଛି ବର୍ତ୍ତମାନ?
କାଲିକୁ ସରିଯାଉଛି ତାଙ୍କର। କାଲି ରାତିରେ ତାଙ୍କ ସରିଯାଉଛି, ରାତି 10:30 ତାଙ୍କ ଆଗ୍ରିମେଣ୍ଟ ସରିଯାଉଛି। ମୁଁ ଯେଉଁ ନୂଆ ଲୋକ ମଦ ଦୋକାନ ପାଇଛନ୍ତି, ମୁଁ ନୂଆ ଲୋକଙ୍କ ସାଙ୍ଗେ କଥା ହେଲି। ସେମାନେ ଭଲ ଲୋକ, ବାହାର ଲୋକ ଆସିଛନ୍ତି। ସେମାନେ ସବୁ ଆମ ଜିନିଷ ଶୁଣିଲେ କି ଆମେ ଏମିତି ଅସୁବିଧାରେ ଅଛୁ। ସେମାନେ କହିଲେ, ଠିକ୍ ଅଛି, ତମେ ଥାନାରେ ଯାଇକି କମ୍ପ୍ଲେନ୍ ଦିଅନ୍ତୁ, ଆମେ ବି ଏକ୍ସାଇଜ୍ ବାଲାଙ୍କ ସାଙ୍ଗେ କଥା ହେଉଛୁ, ତାଙ୍କ ମଦ ଆମେ କଢ଼େଇ ଦେବୁ, ଆମେ ବି ସହଯୋଗ କରୁଛୁ। ସେ ପୁରୁଣା ଖରାପ ଲୋକକୁ କାଢ଼ି ଦିଅନ୍ତୁ, ଆମେ ନୂଆ ଲୋକଙ୍କୁ ଭଡ଼ା ଦେବୁ ଆପଣ।
ସେ କଣ କହୁଛନ୍ତି?
ସେମାନେ କହିଲେ ଆମେ ଭଡ଼ା ନେବୁ। ଆମର ଆକ୍ଚୁଆଲି ବ୍ୟାଙ୍କର ଲୋନ୍ ଯାହା ଥିଲା, ମା କରିଥିଲେ, ଲୋନ୍ କରିଥିଲେ, ଆମ ଭଡ଼ା ପଇସାରେ ଲୋନ୍ ପଇସା ଦିଆଯାଉଥିଲା। ଏବେ ଏଇ ନୂଆ ଲୋକ କହିଲେ କି ଆମେ ଆପଣ ଯେତେଟା ଓଭରଡ୍ୟୁ ଅଛି ଆପଣ ବ୍ୟାଙ୍କରେ ସବୁ ଆମେ ସାହାଯ୍ୟ କରିବୁ ଭରିବାକୁ, ଆପଣ ଥାନାରେ କଥାବାର୍ତ୍ତା ହେଇକି ଏଇ ପୁରୁଣା ଲୋକକୁ କେମିତି କାଢ଼ନ୍ତୁ ଆପଣଙ୍କ ଘରୁ। ତ ମୁଁ ଥାନାରେ ଆସି ଅଭିଯୋଗ କଲି କି ସେ ନୂଆ ପୁରୁଣା ଲୋକ ଘର ଛାଡ଼ୁନାହାନ୍ତି, ଜବରଦସ୍ତି ଅଛନ୍ତି। ତାଙ୍କର ସବୁ ମଦ ବାହାରି ସାରିଲାଣି, କିନ୍ତୁ ସେମାନେ ଦୋକାନ ଭିତରେ ଜବରଦସ୍ତି ବସି ଖଟି କରୁଛନ୍ତି ଲୋକମାନେ।
କାହା ଉପରେ?
ବାହାର ଲୋକ କେତେଟା ବସିଛନ୍ତି ତା ଭିତରେ, କହିଛନ୍ତି ଏଇ ଘର ଭିତରକୁ ତମମାନଙ୍କ ଏଣ୍ଟ୍ରି ନାହିଁ।
ଗୁଣ୍ଡାଗିରି।
ଗୁଣ୍ଡାଗିରି। ମୁଁ କହିଲି, ଆରେ ମୁଁ ମାଲିକ, ମୁଁ ଦେଖିବାକୁ ଆସିବିନି? ତମ ଘର ଛାଡ଼ିଲ, ମୋ ଘର କାନ୍ଥ ଭାଙ୍ଗିଛି, ରଙ୍ଗ ଛାଡ଼ି ଯାଇଛି, ଟାଇଲ୍ ଫଟେଇ ଦେଇଛ, ମୁଁ ଚେକ୍ କରିବି। କହିଲା ତମ ଘର ନକ୍ କରିକି ଆସିବ, ଆମେ ପରମିସନ୍ ଦେଲେ ତମ ଭିତରକୁ ପଶିବ, ତମେ ପଶିପାରିବନି, ଘର ଆମ ଅକ୍ତିଆର। ଆମ ମାଲିକ ସେ କହୁଛନ୍ତି, ଆପଣ ମାଲିକ ହେଲେ କ'ଣ ହେଲା, ଏବେ ଆମେ ଘରର ମାଲିକ, ଏବେ ଆମେ ଘରେ ଜବରଦସ୍ତି ଅଛୁ, ଯାହା କଥାବାର୍ତ୍ତା ଆପଣ ମାଲିକ ସାଙ୍ଗେ କଥା ହୁଅନ୍ତୁ।
ଏଗ୍ରିମେଣ୍ଟ ହେଇଥିଲା, ସିଏ ଆପଣଙ୍କୁ କଣ କହୁଛନ୍ତି?
ସିଏ ମୋ ସାଙ୍ଗେ କଥାବାର୍ତ୍ତା ହଉନାହାନ୍ତି। ତାଙ୍କ ଲୋକମାନେ ଗୁଣ୍ଡାମାନେ ସବୁ ବସିଛନ୍ତି। ତାଙ୍କ ଗୁଣ୍ଡା, ତାଙ୍କ 2 ପୁଅ ଅଛନ୍ତି, ତାଙ୍କ 2ଟା ପୁଅ ମୋତେ ଧମକ ଦେଉଛନ୍ତି କି ତମେ ରାତି ରାତି ତମକୁ ପୋଛିଦେବୁ, ତମେ ଜାଣିନ ଆମମାନଙ୍କୁ, ଆମ ସାଙ୍ଗେ ଲାଗନି।
କେତେ ଗୁଣ୍ଡା?
ହଁ।
ପୋଲିସ କଣ କହୁଛି?
ଏବେ ପୋଲିସ କହିଲୁ, ପୋଲିସ ସାହାଯ୍ୟ କରିବ। ପୋଲିସ କହିଲେ କି ଆମେ ଯେମିତି ହେଲେ ତାଙ୍କୁ କଡ଼ାକଡ଼ି କିଛି କରିକି ତାଙ୍କୁ ଘରୁ ବାହାର କରିବୁ, ଆପଣଙ୍କର ପୋଲିସ ସାହାଯ୍ୟ କରିବ ବୋଲି କହିଲେ।
ଆଇନ ସାହାଯ୍ୟ ମିଳୁଛି?
ପୋଲିସ ସାହାଯ୍ୟ କରିବେ, କିନ୍ତୁ କୋର୍ଟ ଗଲାବେଳକୁ ତ କୋର୍ଟ ବାଲାଙ୍କର ତ ଦୁନିଆ, ସେ ଲମ୍ବା ଗଡ଼େଇଲେ ଜିନିଷ।
ଆପଣଙ୍କ ଘର, ସିଏ କୋର୍ଟରେ କେସ୍ କରିବେ?
ହଁ।
ଏଟା କେମିତି ସମ୍ଭବ?
ସେମାନେ କେଜାଣି କ'ଣ ଆମ ଆଇନର ନୀତି ନିୟମ, ସେ ଆମର ଆଗ୍ରିମେଣ୍ଟ, ଆମେ ଘର ଦେଇଛୁ, ଆମେ ଚାହୁଁନୁ ସେ ରହିବାକୁ, ଫିର୍ ବି ଜବରଦସ୍ତି ରହିପାରୁଛନ୍ତି।
ରେଷ୍ଟୁରାଣ୍ଟ କରିବା ପାଇଁ କରୁଛନ୍ତି ଯେ
ସିଏ ଏବେ ଷ୍ଟାଇଲ୍ ମାରିକି କହୁଛନ୍ତି କି ଆମ ମଦ ଦୋକାନ କଲେ କ'ଣ ହେଲା, ଆମେ ଏଠି ହୋଟେଲ କରି ବସିବୁ।
ମାନେ ବିନା ଆଗ୍ରିମେଣ୍ଟରେ?
ବିନା ଆଗ୍ରିମେଣ୍ଟ, ଜବରଦସ୍ତି ଜବରଦସ୍ତି। କାଲିଠୁ ତାଙ୍କ ଆଗ୍ରିମେଣ୍ଟ ସରିଯାଉଛି।
ମାନେ ଗୁଣ୍ଡାରାଜ।
ଗୁଣ୍ଡାରାଜ।
ଆପଣଙ୍କୁ ଲାଗୁଛି ପୋଲିସ ସାହାଯ୍ୟ କରିବ?
ପୋଲିସ ସାହାଯ୍ୟ କରିବ। ମୁଁ ପୋଲିସ ଆଇଏସ୍ କହିଲି, ଆଇଏସ୍ କହିଲେ ଆମେ ଫୁଲ୍ ସପୋର୍ଟ ଦେବୁ, ଯେତେ ଶୀଘ୍ର ହେଇକି ଆମେ ତାଙ୍କୁ ସମାଧାନ କରିବୁ, ସେ କହିଛନ୍ତି।
ଯେ ଆପଣ ଯେମିତି କହୁଛନ୍ତି ଧମକ ମିଳିଲା, ଯେ ଆପଣଙ୍କ ଜୀବନ ପ୍ରତି ବିପଦ ରହିଛି କି?
ବିପଦ ଅଛି। ମୁଁ ପୋଲିସମାନଙ୍କୁ ଏବେ ରିକ୍ୱେଷ୍ଟ କରି ମୋତେ ପ୍ରୋଟେକ୍ସନ୍ ଦେବାକୁ କିଛି ଦିନ ପାଇଁ, କାହିଁକି ମୋତେ ଲାଗୁଛି ତାଙ୍କ ପୁଅ 2 ଜଣ ଧମକ ଦେଉଛନ୍ତି।
କିଏ ଧମକ ତାଙ୍କର?
ହଁ।
ତାଙ୍କ ଘର କୋଉଠି ଯିଏ ନେଇଛନ୍ତି?
ତାଙ୍କ ଘର ଆକ୍ଚୁଆଲି ସାଲିଆସି ତାଙ୍କ ଘର, କିନ୍ତୁ ଏବେ ସେମାନେ କିଛି ବର୍ଷ ହେଲାଣି ଆମରି IRC N5ରେ ରହୁଛନ୍ତି।
ତାଙ୍କ ନାଁ କ'ଣ ଆଜ୍ଞା?
ତାଙ୍କ ନାଁ ହେଲା ହେମନ୍ତ କୁମାର ଜେନା। ତାଙ୍କୁ ଆହୁରି ଚାରି ପାଞ୍ଚଟା ତିନିଟା ଖଣ୍ଡେ ମଦ ଦୋକାନ ମିଳିଛି। ଆଉ ତାଙ୍କର ପୁରୁଣା ରେକର୍ଡ଼ ବି ତ ବହୁତ ଖରାପ ଅଛି। ସେମାନେ IRC ଏମିତି ଘର ଲୋକଙ୍କୁ ଭଡ଼ା ନେଇକି ଘର ମାଡ଼ି ବସନ୍ତି।
ଅନ୍ୟ ଜାଗାରେ ତାଙ୍କୁ ମିଳିଛି?
ମଦ ଦୋକାନ ମିଳିଛି ତାଙ୍କର ଆଜି।
ଆପଣଙ୍କ ଘର ଛାଡ଼ିବାକୁ
ନାଇଁ, ଏବେ ତାଙ୍କର ତିନିଟା ନୂଆ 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 ମଦ ଦୋକାନ ଆଜି ଖୋଲୁଛି ତାଙ୍କର। ଗୋଟେ ହେଲା ଗ୍ୟାରେଜ ଛକ ପାଖରେ ଗୋଟେ ନୂଆ କାଉଣ୍ଟର ଖୋଲିଛି ତାଙ୍କର, ଗୋଟେ ପୁରୀ ବାଇପାସ୍ ପାଖରେ କେଶୁରା ଛକ ଗୋଟେ ନୂଆ ଦୋକାନ ଖୋଲିଛି, ଆଉ ଗୋଟେ ପୁରୀରେ ଗୋଟେ ଖୋଲିଛି। ତିନିଟା ମଦ ଦୋକାନ ତାଙ୍କୁ ମିଳିଛି। ତାପରେ ବି ତାଙ୍କ ଲୋଭ ଯାଉନି, ପୁରୁଣା ଦୋକାନକୁ ଛାଡ଼ୁନାହାନ୍ତି।
ମାନେ ଏଠି ଅଧିକା ବିଜନେସ୍ ହଉଥିଲା?
ଏଇଠି ତାଙ୍କ ଅଧିକ ବିଜନେସ୍ ହେଉଥିଲା। ଏଇଠି ତାଙ୍କ ଦେଖିଲେ କି ମାଆଙ୍କର ଯେହେତୁ ମୃତ୍ୟୁ ହେଇଗଲା ପରେ ମା ନାହାନ୍ତି, ବାପା ନାହାନ୍ତି, ମୁଁ ଗୋଟିଏ ପିଲା, ଆଉ ମୋ ସାନ ଭାଇ ବାହାରେ ରହୁଛି। ତ ଏମାନେ ଭାବିଲେ ୟାଙ୍କୁ ମୋତେ ଘାଣ୍ଟିକି ମାଡ଼ି ବସିବେ ଘରଟାକୁ। ଆଉ IRC ସେମିତି ତିନି ଚାରିଟା ପୁରୁଣା କେସ୍ ବି ଅଛି। ସେ ଏମିତି ଘର ଭଡ଼ା ନେଇକି ଘର ମାଡ଼ି ବସୁଛନ୍ତି, ଏବେ ବି ମାଡ଼ି ବସିକି ଅଛନ୍ତି।
ମାନେ ଘର ମାଡ଼ି ବସି ତାଙ୍କର ଆଦତ।
ଆଦତ ଏମାନେ ସେମିତି IRC ତିନି ଚାରିଟା କେସ୍ ତାଙ୍କର ଅଛି।
ତାଲା କଣ ପାଇଁ ପକା ହଉଛି?
ତମେ କିଏ? ସିକ୍ୟୁରିଟି?
କଣ କହିଲେ? ନା, ମୁଁ ସିକ୍ୟୁରିଟି ନୁହଁ।
ତମେ ଭାଇ ମାଲିକ ତମେ?
ମୁଁ ମାଲିକଙ୍କ ପୁଅ।
କଣ ହେଇଛି ଘଟଣା କୁହନ୍ତୁ।
ବାବା ଆସନ୍ତୁ, ଆସିଲେ କଥା ହେବେ।
ଘଟଣା କଣ ହେଇଛି?
ଘଟଣା ପାଇଁ ମୁଁ ଜାଣି, ବାବା ଆସନ୍ତୁ, ଆସିଲେ କଥା ହେବେ। ଆପଣ ଦେଖନ୍ତୁ, ଜଣେ ମାଲିକ ଅଛନ୍ତି ମାନେ ସିଏ ଇଏ କରୁଛନ୍ତି। ଆମର ଯଦି କାଲି ଯଦି ହଁ, ଚାବି ଅଛି, ତାଲା ଅଛି।
ଆପଣଙ୍କ ତାଲା ଅଛି? ଆପଣଙ୍କ ତାଲା ଅଛି?
ଶୁଣନ୍ତୁ, ଆଉ ଯଦି କାଲି ଆମର ଯଦି ଏଗ୍ରିମେଣ୍ଟ ଆପଣଙ୍କ ହିସାବରେ ଏଗ୍ରିମେଣ୍ଟ ସରିଲା, ତ ଆମ ଦୋକାନଟା ଆମେ ସିଫ୍ଟ କରିବୁ। ଆମର ଯଦି ଫ୍ରିଜ୍ ସବୁ ଧୀରେ ଧୀରେ ଆମେ ଫ୍ରିଜରେ ସବୁ ନବୁ।